Hello friends, welcome to my channel. ଆପଣମାନଙ୍କ ପାଇଁ PG ଏଣ୍ଟ୍ରାନ୍ସର ନୂଆ ଗାଇଡ଼ଲାଇନ୍ ଆସିଯାଇଛି। ଆପଣମାନଙ୍କର ଯେଉଁ ପ୍ରଶ୍ନ ଥିଲା, ଆମର CPET ଏଣ୍ଟ୍ରାନ୍ସର ମେରିଟ୍ ଲିଷ୍ଟ କେବେ ଆସିବ, ସେଇଟା ହେଉଛି ତା'ର ଡେଟ୍ଟା ଏକ୍ସଟେଣ୍ଡ କରାଯାଇଛି, ମାନେ ଘୁଞ୍ଚା ଯାଇଛି। ଆପଣମାନଙ୍କୁ ଏଇ ଭିଡ଼ିଓରେ CPET ଏଣ୍ଟ୍ରାନ୍ସର କେବେ ତା'ର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ, ଆଉ ଆମର CGPA ଆମେ ଦେବା କି ତା'ର ମାର୍କ ଦେବା, କେଉଁଟା ଦେଲେ ଠିକ୍ ହେବ? CGPA ଦେଲା ବେଳକୁ ମାର୍କଟା ଆମର ପରସେଣ୍ଟେଜ୍ ଅଧିକା ହୋଇଯାଉଛି। ଆଉ ଯଦି ଆମେ ଆମର ଫର୍ମରେ କିଛି ଭୁଲ କରୁଛନ୍ତି, ତାହେଲେ ତା'ର ଏଡ଼ିଟ୍ ଅପସନ୍ ଆସୁଛି କି ନାହିଁ, ଆମେ ଏଇ ଭିଡ଼ିଓରେ ଦେଖିବା। ଚାଲନ୍ତୁ ଚାଲନ୍ତୁ, ଆମେ ଯିବା PG ଏଣ୍ଟ୍ରାନ୍ସର ଯେଉଁ ଅପଡ଼େଟ୍ଟି କ'ଣ ଆସିଛି ନା, 12 ଅଗଷ୍ଟରୁ 28 ଅଗଷ୍ଟ ପର୍ଯ୍ୟନ୍ତ 5ଟା PM ପର୍ଯ୍ୟନ୍ତ କ'ଣ ନା ଆମେ ଗ୍ରାଜୁଏସନ୍ ମାର୍କଟା ଅପଡ଼େଟ୍ କରିପାରିବା ଆପ୍ଲିକେସନରେ। ତାହେଲେ ଆମର 12 ଅଗଷ୍ଟରୁ 20 ଅଗଷ୍ଟ ପର୍ଯ୍ୟନ୍ତ ଥିଲା, ତାହେଲେ ସେ ଡେଟ୍ଟାକୁ ଘୁଞ୍ଚା ହେଇ 28 ଅଗଷ୍ଟ କରାହେଇଛି। କାରଣ କିଛି କଲେଜରେ ତାଙ୍କର ରେଜଲ୍ଟ ଆସିନାହିଁ, ଆଉ କିଛି କଲେଜରେ ରେଜଲ୍ଟର ଯେଉଁ CGPAଟା ଟିକେ ଭୁଲ ଆସିଛି, ସେଥିପାଇଁ ଆମର ଆଗକୁ ଘୁଞ୍ଚା ହେଇଛି ଡେଟ୍ଟି। ଆପଣମାନେ ମାନେ ଆରାମସେ ଧୀରେ ସୁସ୍ଥେ ମାର୍କଟା ଅପଡ଼େଟ୍ କରିପାରିବେ। ତାପରେ ଆମର ଏଇ ଦେଖନ୍ତୁ, 12 ଅଗଷ୍ଟରୁ 28 ଅଗଷ୍ଟ ପର୍ଯ୍ୟନ୍ତ update of graduation equivalent mark by ଆପ୍ଲିକେସନରେ ଆପଣ କରିପାରିବେ। ତାପରେ ଦେଇଛି 5 ତାରିଖରେ ଆପଣଙ୍କର ଆସିଯିବ ନା କ'ଣ, ଷ୍ଟେଟ୍ ୱାଇଡ଼୍ ମେରିଟ୍ ଲିଷ୍ଟ ଆସିଯିବ। ଆପଣ 5ରୁ 11 ସେପ୍ଟେମ୍ବର ଭିତରେ ଚଏସ୍ ଫିଲିଂ କରିପାରିବେ। ଚଏସ୍ ଫିଲିଂ କରିଦେଲେ ଆପଣଙ୍କର 15 ସେପ୍ଟେମ୍ବରରେ ଆସିଯିବ first round merit list. First round ଯେତେବେଳେ ମେରିଟ୍ ଲିଷ୍ଟ ଆସିଯିବ ଆପଣଙ୍କର କ'ଣ ନା 15 ସେପ୍ଟେମ୍ବରରେ ଫାର୍ଷ୍ଟ ରାଉଣ୍ଡ ମେରିଟ୍ ଲିଷ୍ଟ ଆସିଯିବ। ତାପରେ 16 ସେପ୍ଟେମ୍ବରରୁ 17 ସେପ୍ଟେମ୍ବରରେ ହେଉଛି କ'ଣ ନା ଫାର୍ଷ୍ଟ ରାଉଣ୍ଡ କ'ଣ ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ତାପରେ ତୁମର ସ୍ଲାଇଡ୍ ଅପ୍ ହେବ 19 ସେପ୍ଟେମ୍ବରରେ। ଏଇଟା ଥିଲା ହିଁ ଫାଷ୍ଟ ଆମର ନୂଆ ଅପଡ଼େଟ୍ ରହିଥିଲା PG ଏଣ୍ଟ୍ରାନ୍ସରେ। ତାପରେ ଆପଣମାନେ ଯେଉଁ କହୁଛନ୍ତି, ଆପଣଙ୍କର ମାନେ ଗ୍ରାଜୁଏସନ୍ ମାର୍କରେ ଯେଉଁମାନଙ୍କର ଆମର ନାହିଁ, ଯେଉଁମାନଙ୍କର କ'ଣ ଆମର ଡିଷ୍ଟିଂସନ୍ ନାହିଁ, ସେମାନେ ୟେସ୍ କରିଦେଇଛନ୍ତି। ଆଉ ଯେଉଁମାନଙ୍କର ଅଛି ଧର, ସେମାନେ ପ୍ରାୟ ଛୁଆ ନୋ କରିଦେଇଛନ୍ତି। ସେଥିରେ କିଛି ଡରିବାର ନାହିଁ। କିନ୍ତୁ ଯେଉଁମାନଙ୍କର ଅଛି, ସେମାନେ ନୋ କରିଛନ୍ତି, ସେମାନଙ୍କର ଏତେ ବି ପ୍ରୋବ୍ଲେମ୍ ହେଇନପାରେ। କିନ୍ତୁ ଯେଉଁମାନଙ୍କର ଗ୍ରାଜୁଏସନ୍ରେ କ'ଣ ନାହିଁ ନା ଆମର ଡିଷ୍ଟିଂସନ୍ ନାହିଁ, କିନ୍ତୁ ଆପଣ ୟେସ୍ କରିଛନ୍ତି, ତାହେଲେ ଆପଣଙ୍କୁ ଆଡ଼ମିସନ୍ ବେଳେ ବହୁତ ଟିକେ ବି କମ୍ ସେ କମ୍ ଟିକେ ପ୍ରୋବ୍ଲେମ୍ ହିଁ ନିଶ୍ଚୟ ଫେସ୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ କରେକ୍ଟ ଭାବରେ ପୁରା ଭଲ ମାଇଣ୍ଡରେ ଆପଣ ଫର୍ମରେ ଆପଣଙ୍କର ଗ୍ରାଜୁଏସନ୍ ମାର୍କ ହେଉ ବା CGPA ହେଉ ଅପଡ଼େଟ୍ କରନ୍ତୁ। ଆଉ କିଛି ପିଲାଙ୍କର ପ୍ରଶ୍ନ ଥିଲା ଯେ ଆମେ CGPA ଦେବୁ ନା ଆମେ ମାର୍କ ଦେବୁ? CGPA ଦେଲା ବେଳକୁ ପରସେଣ୍ଟେଜ୍ ଅଧିକା ହେଇଯାଉଛି, ମାର୍କ ଦେଲା ବେଳକୁ ଠିକ୍ ହେଉଛି। ଦେଖନ୍ତୁ, ମୁଁ ଏଇ କଥାଟା କ୍ଲିୟର୍ କରିବା ପାଇଁ ଚାହୁଁଛି। ତୁମେ CGPA ଦିଅ କି ମାର୍କ ଦିଅ, ସେଥିରେ କିଛି କଥା ନାହିଁ, କିନ୍ତୁ ତୁମେ ଅପଡ଼େଟ୍ କର। ଯାହା ବି ଦେଉଛ ଦିଅ, କିନ୍ତୁ ଅପଡ଼େଟ୍ କର। ଆପଣ ଯେଉଁଟା ବି ଦେବେ, ସେଥିରେ ଆପଣଙ୍କର ରେଜଲ୍ଟଟା ବାହାରିବ। ଆମର ଇନଷ୍ଟିଟ୍ୟୁଟ୍ ଅଛନ୍ତି 73ଟି ଇନଷ୍ଟିଟ୍ୟୁଟ୍ ଅଛି। ଆପ୍ଲିକେସନରେ ଅନଲାଇନ୍ କରିଛନ୍ତି କେତେ? 57,927 ଜଣ ଅନଲାଇନ୍ କରିଛନ୍ତି। ଆମ ଆପଣମାନେ ସମସ୍ତଙ୍କର ମାର୍କଟା 28 ତାରିଖ ସୁଦ୍ଧା ଅପଡ଼େଟ୍ କରିଦିଅନ୍ତୁ ଠିକ୍ ଭାବରେ। ତାପରେ ଯାଇକି ଆପଣଙ୍କର ଚଏସ୍ ଫିଲିଂ ଆସିବ, କେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି। ଆଉ ଆପଣ ମୋ ମତରେ ଆପଣ CGPA ଦିଅନ୍ତୁ ବା ଗ୍ରାଜୁଏସନ୍ ମାର୍କ ଦିଅନ୍ତୁ, ଯାହା ବି ଦିଅନ୍ତୁ, ଆପଣଙ୍କର ସବୁ ଠିକ୍ ଆସିବ। ଆଉ ଯେଉଁମାନେ ଭୁଲ କରିଦେଇଛନ୍ତି, ସେଥିପାଇଁ ଏଡ଼ିଟ୍ ଅପସନ୍ ଆସିବ କି ନାହିଁ, ସେଇଟା ତ କହିହେବନି। ସାମ୍ସ କେତେବେଳେ କେଉଁ ଗାଇଡ଼ଲାଇନ୍ ଦେଉଛି। ଆପଣଙ୍କର 20 ତାରିଖ ପର୍ଯ୍ୟନ୍ତ ଥିଲା ଆମର କ'ଣ ମାର୍କ ଅପଡ଼େଟ୍ କରିବା, ସେ 28 ତାରିଖ ପର୍ଯ୍ୟନ୍ତ ଘୁଞ୍ଚେଇଲା। ମେ ବି ଘୁଞ୍ଚେଇ ଦେଇପାରେ, ଯଦି ଏଡ଼ିଟ୍ ଅପସନ୍ ବି ମଝିର ଦେଇପାରେ। ସେଥିପାଇଁ କେହି ଆଶା ହରାଇବା କଥା ନୁହଁ। ସମସ୍ତେ ମନରେ ଆଶା ରଖିଥାନ୍ତୁ। ନିଶ୍ଚୟ ଯଦି ଯେଉଁମାନଙ୍କର ଭୁଲ ହୋଇଯାଇଛି, ସେମାନେ ଟିକେ ଚେଷ୍ଟା କରନ୍ତୁ କେମିତି ସାମ୍ସକୁ ମେସେଜ୍ କରିବା ଥ୍ରୋରୁ କିମ୍ବା କଲ୍ କରି କ'ଣ ହେଇପାରିବ। ଆଉ ଯେଉଁମାନେ ଭୁଲ ଏପର୍ଯ୍ୟନ୍ତ ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରିନାହାନ୍ତି, ତାହେଲେ ଆପଣ ଯାଇକି ଶୀଘ୍ର ଅପଡ଼େଟ୍ କରିଦିଅନ୍ତୁ। ଭଲ ଭାବରେ ଚେକ୍ କରିକି ଗ୍ରାଜୁଏସନ୍ ମାର୍କ ଅପଡ଼େଟ୍ କରନ୍ତୁ। ଆଜିର ଏଇ ଯେଉଁ PG ଏଣ୍ଟ୍ରାନ୍ସର ଅପଡ଼େଟ୍ ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ସେଇଟା ଆପଣମାନଙ୍କୁ ଜଣେଇଦେଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ।